ଖୋଲିବ ନୟାଗଡ଼ ରଣପୁର ଶିଶୁ ନିଖୋଜ ଘଟଣାର ରହସ୍ୟ। 5 ଦିନ ପରେ ବଧିପାଟଣା ଗାଁ ପୋଖରୀରୁ ମିଳିଲା ସ୍ୱାତୀର ଗଳିତ ଶବ। ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ତଲାସି ଜାରି ରଖିଛନ୍ତି ପୋଲିସ, ଅଗ୍ନିଶମ ବାହିନୀ। କରୋନା ଭାଇରସ ପାଇଁ ଏଥର ହେବନି ସଂସଦର ଶୀତ ଅଧିବେଶନ। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପତ୍ରର ଉତ୍ତରରେ ସ୍ପଷ୍ଟୀକରଣ କଲେ ମନ୍ତ୍ରୀ। ଜାନୁଆରୀରେ ବଜେଟ୍ ଅଧିବେଶନ। 20 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ। ସମର୍ଥନ ଜଣାଇଲେ ପୂର୍ବତନ ସେନା କର୍ମଚାରୀ। ଆଲୋଚନା ଉପରେ ନୀତିନ ଗଡ଼କରୀଙ୍କ ଗୁରୁତ୍ୱ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ହାଇଜ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ବିଭିନ୍ନ ଦାବି ନେଇ ଦିଲ୍ଲୀ ଏମ୍ସରେ ନର୍ସ ସଂଘର ଧାରଣା। ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଭିନ୍ନ ଦାବି ସହ ଷଷ୍ଠ ବେତନ କମିଶନ ଲାଗୁ କରିବାକୁ ଦାବି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ରାଉରକେଲାରେ ବଡ଼ ଧରଣର ଜିଏସଟି ଜାଲିଆତି। ପାନ ଦୋକାନୀଙ୍କ ନାଁରେ 100 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ସରକାରୀ ନୋଟିସ୍ ପାଇ ଦୋକାନୀ ଅବାକ୍। ଏବଂ କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ। 9 ଡକାୟତ ଗିରଫ। ମାରଣାସ୍ତ୍ର, ବାଇକ୍ ସହ ଟଙ୍କା ଜବତ। 5 ଦିନ ତଳେ ମହୁଲପାଟଣା ଘାଟିରେ ମାରଣାସ୍ତ୍ର ଦେଖାଇ 5,22,000 ଲୁଟିଥିଲେ ଦୁର୍ବୃତ୍ତ।